ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍‌କେ ବହୁତ ସାରା welcome. ତ ଦେଖୁନ୍, ଏବେକା ଟାଇମ୍ ହେଇଗଲାନ 10ଟା। ଏଇଟା ମୁଇଁ 10 ବଜେ ଏଇଟା ବନଉଛେଁ ଚକୁଳି ପିଠା। କାଏଁ ଯେ ବୋଇଲେ ଆଜି ଟିକେ ଲେଟ୍ ହେଇଯାଇଥିଲା ବେଲେ ମୁଇଁ ଆଉ ଭିଡ଼ିଓ ନା କରିନ। କି ତାଙ୍କୁ ଆଗ କରିକି ଦେଲି, ସେ ଖାଇକି ଯାଇ ସାରିଲେନ। ଏଇଟା ଚକଲି ବନେଇଛେ ଆଜି। ତ ଏଇଟା ମୁଇଁ ଚକଲେଟ୍ ବନେଇଥିଲି ଯେ ସେ କହିଲେ ମୁଇଁ ବରା ବି ଖାଇମି କହିଲେ, ବେଲେ ତାଙ୍କର୍ ଲାଗି ଫେର୍ ବରା ଟିକେ ବନେଇଦେଲି, ଚକଲି ଟିକେ ବନେଇଦେଲି, ଆଉ ସେ ଖାଇକି ପଲେଇଲେନ ଅଫିସ୍। ଆଉ ଏଇଟା ଆମେ ମା ଝିଅ ଅଛୁଁ। ଆମର ଆଜି ଖାଇବାର୍ ଲାଗି ବହୁତ ଲେଟ୍ ହେଇଗଲାନ। ତ ଏଇଟା ମୁଇଁ 10ଟାରେ କରୁଛେଁ। ଏଇଟା କରିସାରିଲା ପରେ ମୁଇଁ ଯିବି ଖାଇ। ତ ଦେଖୁନ୍, ହେନେ ମନ୍ ମନ୍ କେନ୍ତି ହଉଛେ ଯେ ମୋତେ ପାଇ କର ପାଇ କର କହୁଛେ, ବେଲେ ଏଇଟା ମୁଇଁ ତାକେ ଟିକେ ପାଇ କରିଦେଲି। ଆଉ ଯେ ହେଟା ବରା ଚାରି ପାଞ୍ଚଟା ଛାଣିଥିଲି ଆଉ ଏଇଟା ଚକଲି କରିଥିଲି, ତାଙ୍କୁ ପହିଲେ ଖାଇ ଦେଇଦେଲି। କାଏଁ ଯେ ବୋଇଲେ ହଡ଼ବଡ଼ ଥିଲା, ଭିଡ଼ିଓ ନା କରିନ ସେ ଟାଇମ୍ରେ। ଏଇଟା ଲାଷ୍ଟ ଟାଇମ୍ରେ ଏଇଟା ମୁଇଁ ଭିଡ଼ିଓ କରିଛେଁ। ଏଇଟା ମୁଇଁ ଆଉ ତିନିଟା ଚକେଲ ହେଲା, ତ ଏଇଟା ମୁଇଁ ଚକେଲ ତିନିଟା ଆଉ ବରା ଦୁଇଟା କିନା ନେଇଗଲି ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଆମେ ଏବେକା କରୁଛୁ ଚକୁଲି ପାପା। ଆମ ଧନର ମାମ ସରିଗଲାନ, ଆମ ଧନର ମାମ ସରିଗଲାନ। ଦେଖ, କୁନୁ କୁନୁ ହାତ ହେଇଛି, ଆମ ଧନୁର କୁନୁ କୁନୁ ହାତ ହେଇଛି।
ତ ଦେଖୁନ୍, ଏଟା ଇଆଡ଼େ ସିଆଡ଼େ କାଣା କାଣା ମାଗୁଛେ ବୋଇଲେ ମୁଇଁ ଆଉ ତାକେ ଇଆଡ଼ୁ ସିଆଡ଼ୁ କଥା କହୁଛେଁ। ତ ଦେଖୁନ୍, ତାପରେ ହେଇଗଲା ଆମର ଚକଲି ରେଡ଼ି।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ରେଡ଼ି ହେଇଗଲା ଜଲଖିଆ, ଚକିଲି ପାପା, ବରା ଆଉ ଯେ ଏଇଟା କାଣା ଚନା ଆଲୁ ତରକାରୀ, ଯେନ୍ଟାକି କି ମୁଇଁ କଲାବେଲେ ଭିଡ଼ିଓ ନା କରିଥାଇ। ତ ଦେଖୁନ୍, ଗୋଲ ଗୋଲ ବରା କେନ୍ତା ହେଇଛି। ତ ଚାଲ ଖାଇଦମା ବରା ଟିକେ, ତାପରେ କଥା ହମା। ଦେଖୁନ୍, ଏଇଟା ଅଛି ଆଜି ଆମର ନାସ୍ତା, ଚନା ତରକାରୀ।
ତ ଦେଖୁନ୍, ଏଇଟା ମୁଇଁ ଖାଇ ବସିଛେଁ ଆଉ ସେ ଯେ ମୋତେ କାଣା କାଣା ଏଇଟା ମା କହୁଥାଏ ଆଉ ଏପଟ ସେପଟ ହଉଛି, ସେ ଟ୍ରାଇପଡ଼୍କେ 100 ଥର ଯାଇକି ଲାଗୁଛେ। ତ ମୁଇଁ ତାକେ ଏଇଟା ମନା କରୁଛେ, ମୋବାଇଲ୍ ପଡ଼ିଯିବା ଝିଅ, ନାଇଁ ଲାଗ ବୋଇଲେ ସେ ନାଇଁ ବିଲକୁଲ ମାନୁଥାଇ ଆଉ ସେ ନାଇଁ ଏକା ଲାଗୁଥାଏ। ଆଉ ଯେ ମୁଇଁ ହ୍ୟାଲୋ ଫ୍ରେଣ୍ଡ କରିବି ବୋଲିକି କହୁଛେ। ତ ଦେଖୁନ୍, ଏବେ ଆଇବା ଆପଣମାନଙ୍କର ସାମ୍ନାକେ ଆଉ କେନ୍ତି ହ୍ୟାଲୋ ଫ୍ରେଣ୍ଡ କରବା। ଏଇଟା ସେ ମୋବାଇଲ୍କେ ହଲଉଛେ, ତ ମୁଇଁ ତାକେ ମନା କରୁଥିଲି କି ନାଇଁ ହଲା ବୋଲିକିନା, ହେଲେ ସେ ମାନବାକେ ହିଁ ନାରାଜ, ନାଇଁ ଏକା ମାନୁଥାଇ। ତ ଦେଖୁନ୍, ଏବେ କେନ୍ତି ଆପଣମାନଙ୍କର ସାଙ୍ଗରେ କଥା ହେଉଛେ ଯେ।
ଦେଖ, ତଳୁ ଦେଖାଯାଉଛି, ବଢିଆ ଦେଖାଯାଉଛି। କହ। ମୋ ମା ଏବେ ଚକୁଳି ପାପ ଖାଉଛି।
ତାପରେ ଦେଖୁନ୍, ଏଇଟା ମୁଇଁ ଖାଇକି ସାରିକି ଏଇଟା ଭାତ ଆଉ ଡାଲିଟା କରିଦେଲି। କରିସାରିକି ଏଇଟା ମୁଇଁ କରୁଛେଁ ପାତଲଘଣ୍ଟା ଖଟା। ଏଇଟା ନା ମୁଇଁ କେତେ ବାଜିଥିଲା ନ, 11:30 ହେଇଯାଇଥିଲା ନ ଏତେବେଳକେ। ଭାତ ଡାଲି ସବୁ କରିଦେଇଥିଲି ନ। ଆଉ ଏପଟ ସାଇଡ଼୍ ଏଇଟା ପାଏନ୍ ଗରମ କରିଛେଁ ମନ୍କେ ଗଧାବାର୍ ଲାଗି। ଆଉ ଏପଟେ ଏଇଟା ଖଟା ବସେଇଛେଁ। ଏଇଟା ଖଟା ବସଉଥିଲି ଆଉ ସେ ଅଙ୍ଗନବାଡ଼ିର ଦିଦି ଡାକି ଆସିଲେ। ଦିଦି ନାଇଁ ତ ସେ ମାଉସୀ ନାଇଁ କେନ୍ ଯେନ୍ ରନ୍ଧା ରନ୍ଧି କରସନ୍, ସେ ମାଉସୀ ଡାକି ଆଇଲେ ଆଉ କହିଲେ କି ଅଙ୍ଗନବାଡ଼ିରେ ମିଟିଂଟେ ଅଛେ ଆଉ ଆସ ବୋଲିକି ଡାକିଲେ। ବୋଇଲେ ମୋତେ ଫେନ୍ ସେନ୍କେ ଯିବାକେ ପଡ଼ଲା। 11:30 ହେଇଯାଇଥିଲାନ ଆଉ ଇଆଡ଼େ ମନ୍କେ ବି ଗଧାବାର୍ ନାଇଁ ବୋଲେ ନାଇଁ ଗାଧେଇଥାଇ। ତ ଆଉ କାଁ କରିବି ଭାବିଲି ଆଉ ଏଇଟା ଜଲ୍ଦି ଜଲ୍ଦିରେ କରିଦେଲି। ତ ଦେଖୁନ୍, ଏନେ ଏପଟ ସେପଟ ଇଏ ହଉଛେ। ତାପରେ ତାକେ ନା ଜଲ୍ଦି କିନା ଗଧେଇ ଦେଲି, କାଏଁ ଯେ ବୋଇଲେ ଲେଟ୍ ହେଇଯାଇଥିତା ନା ନାଇଁ ଗଧେଇଥିଲେ ବୋଇଲେ ହେଥିଲାଗି। ଏଡ଼େ 11:30 ହେଇଥିଲା ନ, ସେନେ କେତେ ଟାଇମ୍ ଲାଗିଥିତା କେତେ ନାଇଁ ବୋଇଲେ ମୁଇଁ ଭାବିଲି ନାଇଁ ଆଉ ଏଇଟା ବସେଇ ଦେସି ଆଉ ତାପରେ ତାକେ ଗଧେଇ ଦେମି, ତାପରେ ଯିବି, ଆଇଲେ ପଛେ ଖୁଆମିନ ଭାବିଲି। ଆଉ ତାକେ ନା ମୁଇଁ ଗଧେଇ ଦେଇକି ଧରିକି ଯାଇଥିଲି।
ତ ଦେଖ, ଏପଟେ ଟମାଟୋ ଖଟାଟା ବସେଇଦେଲିନ। ଏଇଟା କାଁ କରିଛେ ନା, ତେଲ ଟିକେ ନେଇଯାଇଛେ, ତେଲ ପରେ ସୋରିଷ ଟିକେ ଦେଇ ଦେଇଛେ, ତାପରେ କଞ୍ଚା ମିର୍ଚା ଆଉ ଲେସୁନ୍କେ ଭାଜି ଦେଇଛେ। ଭାଜି ସାରିଲା ପରେ ପାତଲଘଣ୍ଟା ଦେଇକିନା ନୁନ୍ ହଳଦୀ ଦେଇକି ଏଇଟା ଘାଣ୍ଟି ଦଉଛେ। ତ ଏବେ ରନ୍ଧାବଢ଼ା ଅଧା ଅଛେ। ତ ଏଇଟା ଦେଖୁନ୍, ହଳଦୀ ଖେମି ହଳଦୀ ଖେମି ବୋଲଛେ, ଏଇଟା ମାଗୁଛେ ହଳଦୀ। ତ ଚାଲ, ଏଇଟା ହେଲେ କଥା ମା ଏବେ।
ତ ଦେଖୁନ୍, ଏପଟେ ପାତଲଘଣ୍ଟାଟା ପୁରା ବିଲିଗଲାନ। ଆଉ ଏମିତି ଟିକେ ପିଠା ପାତିରେ ମାରି ଦଉଛେଁ। ପିଠା ପିଠା କେତେ ପାତଲଘଣ୍ଟାଟା ବିଲି ଦେଇସି ନା ବେଲେ ଭଲ୍ ଲାଗ୍ସି। ତାପରେ ପାଏନ୍ ଟିକେ ଦେଇଦେଲି ଆଉ ସେପଟ ସାଇଡ଼୍ରେ ମୁଇଁ ମନ୍କେ ଗାଧବାର୍ ଲାଗି ବସେଇଦେଲି ନ। ଆଉ ଏଇଟା ନା ଦେଖୁନ୍, ସେ ଯେନ୍ କହୁଥିଲି ଅଙ୍ଗନବାଡ଼ି ଆସିଛେଁ ବୋଲିକିନା, ଏଇଟା ଅଙ୍ଗନବାଡ଼ିକେ ପଲେଇ ଆଇଲିନ। ଆଉ ଏଇଟା ଗଲାବେଲେ ମୁଇଁ ଟିକେ ଭିଡ଼ିଓ କରିଦେଲି, ବେଶୀ ଭିଡ଼ିଓ ନାଇଁ କରି। ଟିକେ ସମସ୍ତେ ଥିସନ୍ ନା ଗାଁ କହିବେ ବୋଲି ଆଉ ନାଇଁ କରି। ଏଇଟା ଆଇଲା ବେଳକେ ଟିକେ ଭିଡ଼ିଓ କରିଦେଇଛେଁ। ତାପରେ ଦେଖୁନ୍, ପଲେଇ ଆଇଲି, ଆସିକି ମନ୍କେ ଖୁଏଇଦେଲି, ଖୁଏଇକି ଶୁଏଇଦେଲି। ଶୁଏଇ ସାରିଲା ପରେ ବାଜିଯାଇଥିଲାନ ଟାଇମ୍ ଏଇଟା 1:30, 1:30 ନାଇଁ ତ ହଁ 1:30 ଉପରେ ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଫେର୍ ଆସିକି ରନ୍ଧାବଢ଼ା କଲି, ଅଧା ରାନ୍ଧିକି ଯାଇଥିଲି। ତ ଏଇଟା କରୁଛେଁ, କାଣା କରୁଛେଁ, ଆଲୁ ଆଉ ବାଇଗଣକେ ମୁଇଁ ଏଇଟା ତାୱାରେ ଭାଜି ଦଉଛେଁ। ତ ଦେଖୁନ୍, ଏଇଟା ଗୋଲ ଗୋଲ କିନା କାଟି ଦେଇଛେଁ, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଆଲୁକେ ନା ମୁଇଁ ଟିକେ ସିଝେଇ ଦେଇଛେଁ, କାଁ ଯେ ବୋଇଲେ ଏକରେ ତ ଲେଟ୍ ହେଇଯାଇଥିଲା ନ, କଞ୍ଚାଟା ଦେବି ବେଲେ ଫେର୍ ଆଉ ଟିକେ ବଢ଼େ ଲେଟ୍ ହେବା ବୋଲି। ଆଉ ଏଇଟା ବାମ୍ଫେ ସିଝେଇ ଦେଇଛେଁ। ସିଝେଇ ସାରିଲା ଏପଟେ ବାଇଗଣକେ ଝାମ୍ପେଇ ଦେଇ ବାଇଗଣ ଭାଜି ହଉଁ ହଉଁ ସିଆଡ଼େ ଟିକେ ସିଝିବା ଭାବଲି, ଆଉ ତାକେ ଟିକେ ସିଝେଇ ଦେଇଛେଁ ଆଲୁକେ। ଆଉ ଏପଟେ ସାଇଡ଼୍ରେ ଏଇଟା ବାଇଗଣ ବାହାର କଲିନ। ଆଉ ବାଇଗଣରେ ଦେଖୁନ୍, ଏଇଟା ମୁଇଁ ଦେଇଛେଁ ହଳଦୀ, ମସଲା ଗୁଣ୍ଡ, କରି ପାଉଡ଼ର, ଚିକେନ୍ ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର ନାଇଁ ମୋର୍ ପାଖରେ ସରିଯାଇଛେ। ଏଇଟା ଦେଖୁନ୍, ଚାଉଳ ବଟା ଟିକେ ଦେଇଛେ। ମୁଇଁ ଚାଉଳ ବଟା ଦେଇକିନା ନାଇଁ କର୍ସି, ବାକିରେ ଚାଉଳ ବଟା ଟିକେ ଦେଲେ କ୍ରିସ୍ପି ହେସି, ତ ସେଇଥିଲାଗି ଚାଉଳ ବଟା ଥିଲା, ଯେନ୍ଟା ଚକଲି କରିଥିଲି ଚାଉଳ ଥିଲା, ତ ସେଇଟା ଦେଇ ଦେଇଛେ। ଆଉ ନୁନ୍ ଟିକେ ଦେଇକିନା ଭଲକିନା ମିଶେଇଦେମି। ମିଶେଇ ସାରିକିନା ଭାଜିବି। ମୁଇଁ ନା ସେ ଯେନ୍ ଚକେଲ୍ ବନେଇଥିଲି, ମୁଇଁ ବିରି ଚାଉଳ ଅଲଗା କିନା ବାଟିଥିଲି ଆଉ ମିଶେଇକିନା ବାଟି, ତ ସେ ଚାଉଳ ବଟା ଥିଲା ବେଲେ ସେଟା ଟିକେ ଦେଇକିନା କରିଦଉଛେଁ। ତ ଦେଖୁନ୍, ଏବେକା ହେଇଗଲା ପୁରା ମିକ୍ସ ସବୁ। ଏଇଟା ଦେଖୁନ୍, ତେଲ ଟିକେ ଦେଇଦେଲି। ଇ ଭଜା ମାନଙ୍କରେ ନା ତେଲ ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି କରେଇରେ ବରା ଛାଣିଥିଲି ସକାଲେ, ତ ସେ କରେଇର ତେଲ ନ ଏଥିରେ ଦେଇ ଦଉଛେଁ। ଦେଇକି ଏଇଟା ଗୋଟ ଗୋଟ କିନା ଦେଇ ଦଉଛେଁ। ତ ଦେଖୁନ୍, ଏମିତିକିନା ଭାଜିଦେମି। ତ ଦେଖୁନ୍, ଏପଟ ସାଇଡ଼୍ରେ ଏଇଟା ଆଲୁ ବି ଅଧା ଅଧା ସିଝି ଯାଇଥିଲାନ ବେଲେ ମୁଇଁ ତାକେ ବାହାର କରିକି ଫେର୍ ମସଲା ମସଲି ଦେଇକି ଏଇଟା ଭଲକିନା ମିଶେଇ ଦଉଛେଁ। ବାଇଗଣ ଭଜାଟା ବି ହେଇଗଲାନ ଅଧା ଗୋଟେ ସାଇଡ଼୍, ତ ଏଇଟା ମୁଇଁ ଉଲ୍ଟେଇକି ଫେର୍ ଆଉ ଥରେ ଢାମ୍ପି ଦେଇକି ରଖିଦଉଛେଁ। ଆଉ ଇ ବି ପଲେଇ ଆସିଥିଲେ ନ, 2 ପାଖାପାଖି ନାଇଁ 1:30 ଉପରେ ହେଇଥିଲାନ ବେଲେ ଇ ଖାଇବାର୍ ଲାଗି ପଲେଇ ଆସିଥିଲେ ନ। ତ ଏଇଟା ମୁଇଁ ତାଙ୍କର୍ ସାଙ୍ଗେ କଥା ହେଇକି ଏଇଟା କରୁଛେଁ, କାଣା କାଣା କହୁଥିଲେ। ତ ଦେଖୁନ୍, ଏଇଟା ଆଲୁକେ ବି ଭଲକିନା ମିଶେଇ ଦେଉଛେଁ।
ଦେଖୁନ୍ ସାଙ୍ଗମାନେ, ଆମର ବାଇଗଣ ଭଜା କେନ୍ତେ ମସ୍ତ କଲର ଆଇଲାନ।
ତ ଦେଖୁନ୍, ବାଇଗଣ ଭଜା ଏଇଟା ହେଇଗଲାନ। ସେ ଆସିକି ମୋ ମା ହେଟା ଧୋଇ ହଉଛନ୍। ଆଉ ଏଇଟା ବାଇଗଣ ଭଜାଟା ଚେକ୍ କରୁଥିଲି ସିଝିଛେ କି ନାଇଁ ବୋଲିକି, ସିଝିଥିଲାନ। ଏଇ ଭିଡ଼ିଓଟା ନା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଏଇଟା। ହଁ, ଏଇଟା ଆଜି ଆପଣମାନଙ୍କ ପାଖକେ ଯାଉଛେ। ବେଳାରେ ଏଇଟା ଭିଡ଼ିଓ ମୁଇଁ ବନେଇଥିଲି ଆଉ ଏଇଟା ସନ୍ଧ୍ୟାରେ ଅପଲୋଡ଼ କରୁଛେଁ। ତ ଦେଖୁନ୍, ଆଲୁ ବି ଏଇଟା ବସେଇଦେଲିନ ତାୱାରେ। ତ ଆଜି ଆମର୍ ଲଞ୍ଚରେ ଏଇଟା ଥିଲା ଭାତ, ଡାଲି, ଆଲୁ ବାଇଗଣ ଭଜା ଆଉ ଟମାଟୋ ଖଟା।
ହାଇ ଫ୍ରେଣ୍ଡସ୍, ତ ଦେଖ ଆମର ବାଇଗଣ ଭଜା ହେଇକିନା ଗଲା ରେଡି। ଦେଖୁନ୍ କେମିତି ମସ୍ତ କଲର ଆଇଛେ ନା। ଦେଖ, ଏଟା ଆମର ବାଇଗଣ ଭଜା ହେଇଗଲାନ ରେଡି। ସେପଟେ ବସିଛେ ଆଲୁ। ଆମେ ଆଲୁ ଆଉ ବାଇଗଣ ଭଜା ଆଜି ଖାଇମୁ। ତ ଢାପି ଦେଲି। ଏଟାକେ ନେମା ମାଜବାର୍ ଲାଗି ଥୁଇଦେମା।
ତ ଦେଖୁନ୍, ଏଟା ସବୁ କାମ ଧାମ ଖତମ କରିଦେଲି। ତାପରେ ଏଇଟା ଦେଖୁନ୍, ପୁଛାପୁଛି କରୁଛେଁ। ପୁଛାପୁଛି ସାରିଲା ପରେ ଏଇଟା ଆଲୁ ଭଜା ହେଇଗଲା ରେଡ଼ି। ଆଉ ଆଲୁ ଭଜାଟା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି କି ନି? ଯେନ୍ତା ଦିଶୁଥିଲା ହେନ୍ତି ବି ଟେଷ୍ଟି ଲାଗୁଥିଲା। ତ ଏଇଟା ଥିଲା ଆମର ଲଞ୍ଚ। ଆଉ ଏବେକା ଦେଖୁନ୍, ବାଜି ଯାଇଛେ ଏଇଟା 2:30।
ଖରା ହେଇଯାଉଛି।
ଆମର ଖାନା ପିନା ସବୁ ଖତମ ହେଇସାରିଲାନ। ବାହାରର ମୌସମଟା ଦେଖୁନ୍, କେତେ ମସ୍ତ ହେଇଛେ ନା? ମତେ ଭଲ ଲାଗଲା ବେଲେ ଟିକେ ସୁଟ୍ କରିଦେଲି।
ଏବେ କାନା ଫ୍ରେଣ୍ଡସ୍, ମୁଇଁ ମଟର ଲଗେଇଥିଲି, ତ ଚାଲ ସେଟାକେ ପହିଲେ ବନ୍ଦ କରିଦେସି, ତାପରେ ମୁଇଁ ଆସିଲେ ଆପଣମାନଙ୍କର ସାଙ୍ଗରେ କଥା ହେମି। କାହିଁ ଯେ ବୋଇଲେ ପାଏନ୍ ବି ଉଛଲି ଯିବା ନା। ଆମର୍ ମଟରଟା ନା ପୁରା ତଲେ ଅଛେ ଆସୁଛେ। ଚલો ଜଲ୍ଦି ବନ୍ଦ କରିଦେଇକିନା ପଲେଇ ଆମା। ତ ମୁଁ ବନ୍ଦ କରିଦେଇକିନା ଭାଗି ଆସି ମଟରଟା। ଏଟା ଦେଖୁନ୍ ବାଲକୋନିଟା ଏଟା। ତାପରେ ଦେଖୁନ୍, ଗଛ ଫଛ ସବୁ ଲାଗିଛେ। ତ ଚାଲ ମଟର ବନ୍ଦ କରି ଯିମା। ମଟର ଲଗେଇଛେ ନା ବୋଇଲେ ସେଥିଲାଗି ମଟରଟା ବନ୍ଦ କରି ଯାଏସି। ତଲେ ମଟର ଲାଗିଛେ ବୋଇଲେ ସିଢ଼ିରୁ ତଲକେ ଓହ୍ଲାବାକେ ପଡ଼ୁଛେ। ତ ଏଇଟା ଦେଖ, ମୁଇଁ ତଲକେ ଯାଉଛେ। ଖରା ଲାଗିଛେ। ମଟରଟା ଭିତରେ ବସିଛି। ଦେଖ, ଏଟା ମଟରଟା ବସିଛି ପାତାଳ ବୋରିଂରେ। ତ ଚାଲ, ଗ୍ୟାରେଜଟା ଏଇଟା ଆମର ଗାଡ଼ି ରହିସି।
ତ ଦେଖୁନ୍, ମଟର ବନ୍ଦ କରିକି ପଲେଇ ଆଇଲି। ଏଇଟା ମୁଇଁ ଆପଣମାନଙ୍କୁ ଖୁରିକିନା ଦେଖଉଛେଁ କେତେ ମାଞ୍ଜିଛେଁ ଯେ।
ତ ଦେଖିଲେ, କେତେ ସାରା ବାସ୍ ଖୁରିଗିନା ପଡ଼ିଥିଲା, ମାଞ୍ଜିଲି। କାଁ ହେଇଛେ ନା, ସେ ଯେନ୍ ଆମର୍ ତଲେ ଯେନ୍ ନା ରଖ୍ସି ବଡ଼ ବଡ଼ ସେ ଡାଲାରେ ବଡ଼ ବଡ଼ ବାସନ ତକ ହେଥିରେ ରଖ୍ସି ବୋଇଲେ କାଁ ହେଲା କି ସେ ଭିତରେ ଚାହାପତି ପଡ଼ିଯାଇଥିଲା ବୋଇଲେ ସବୁ ଆଜି ବାହାର କରିକିନା ଧୋଇବାକେ ଲାଗ୍ଲା। ତ ସେଇଥିଲାଗି ହେତ୍କି ସାରା ବାସନ ପଡ଼ିଯାଇଛେ ଆଉ ସେ ଡାଲାଟାକେ ବି ମାଞ୍ଜି ଦେଇଛେ ଆଜି। ଆଉ କାମ ସରିଲା, ଇହାଦେ ଖତମ। 3 ବାଜିଛେ ଇହାଦେ। ମୋର୍ ଝିଅ ଶୋଇ ପଡ଼ିଛେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ଭଲ ଲାଗଲା କି ନାଇଁ? ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ବି ଭଲ ଲାଗଲା, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ବି ଭିଡ଼ିଓରେ ମୋର୍ କାଣା କମି ଅଛେ ତ ମୋତେ ବତଉନ୍ ଯେ ମୁଇଁ ସେ ଜିନିଷଟାକେ ଠିକ୍ କର୍ମି, ଯଦି ବି କେନ୍ଥିରେ ଭୁଲ କରୁଛେଁ। ତ ଆଉ କାଣା କହେମି, ମୁଇଁ ମୋତେ କମେଣ୍ଟରେ କହିଲେ ମୁଇଁ ସେ ଜିନିଷଟାକେ ଠିକ୍ କରବାକେ ଚେଷ୍ଟା କର୍ମି। ତ ଆଜି ଲାଗି ଏତ୍କି। ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କାଲିର ବ୍ଲଗ୍ ଦେଖବାକେ ନା ଭୁଲବେ। କାଲିର ବ୍ଲଗ୍ରେ ମୁଇଁ ବହୁତ ବଢ଼ିଆ ଟେଷ୍ଟି ରେସିପି ଗୋଟେ ସେୟାର କରମି ଆପଣମାନଙ୍କର ସାଙ୍ଗରେ, ଆଉ ଯେନ୍ଟାକି ଏବେ ବନାମି। କେତେ 3 ବାଜିଛେ ବୋଇଲେ ଟିକେ ଯାଉଛେ ରେଷ୍ଟ କରିଦେମି। ଆଉ ରେଷ୍ଟ କରି ସାରିଲା ପରେ 4ଟା 4:30 ଆଡ଼କେ ସେଟା ବନାବାଟା ଷ୍ଟାର୍ଟ କରମି। ତ ସେ ଭିଡ଼ିଓଟା କାଲକେ ଯିବା, ଏଥିରେ ନା ଆଡ଼୍ କରେ। ଏଥିରେ ଆଡ଼୍ କଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ସେଥିଲାଗି କାଲି ଯିବା ସେ ଭିଡ଼ିଓଟା। ତ ଆପଣମାନଙ୍କୁ ଭଲ ଲାଗ୍ବା, ଦେଖିବେ ଜରୁର। ତ ଚାଲ ଭିଡ଼ିଓ କେନେ ଏଣ୍ଡ କର୍ମା। କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟରେ କହିବେ। ତ କେହି ବି ଆମର ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିର୍ ଲାଗି କି ମୋର୍ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍, ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଚାଲ ଆଜି ଲାଗି ଏତ୍କି, ବାଏ। ଏତ୍କି ଯାଏଁ ଦେଖିଲେ ମାନେ ମୋର୍ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିଲେ, ସେଥିଲାଗି ବହୁତ ସାରା thank you. ତ ଚାଲ